ଛରା ଦୂତ।
ଜୟ ମହାରାଜ।
ଜଗାଅ ନର୍ତ୍ତକୀ।
ଜୟ ମହାରାଜ।
ନାଚ, ନାଚ ନର୍ତ୍ତକୀ, ନାଚି ନାଚି ତୁମେ ଏଇ ସ୍ୱର୍ଣ୍ଣ ଲଙ୍କା ଦରବାରକୁ ଆନନ୍ଦ, ମୋହ ଆନନ୍ଦରେ ମଣ୍ଡିତ କରିଦିଅ। ନାଚ ନର୍ତ୍ତକୀ।
ଜାଜା ତୁ ଛୁଅଁନା ରେ ମତେ ଛୁଅଁନା। ଛୁଅଁନା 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 ରେ। ହେ ହୃଦୟ ଗଦେ ଲଗା, ହେ ହୃଦୟ ଗଦେ ଲଗା, ହେ ହୃଦୟ ଗଦେ ଲଗା। ଜାଜା ତୁ ଛୁଅଁନା ରେ ମତେ ଛୁଅଁନା, ଜାଜା ତୁ ଛୁଅଁନା ରେ ମତେ ଛୁଅଁନା। ଛୁଅଁନା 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 ରେ। ଜାଜା ତୁ ଛୁଅଁନା ରେ ମତେ ଛୁଅଁନା, ଜାଜା ତୁ ଛୁଅଁନା ରେ ମତେ ଛୁଅଁନା।
ଆଉ ମତେ ପିରତିରେ ଭରନା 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 ଭରନା। ଜା ଜା ତୁ ଛୁଅନା ରେ ମତେ ଛୁଅନା, ଜା ଜା ତୁ ଛୁଅନା ରେ ମତେ ଛୁଅନା। ନାଲି ନାଲି ଓଠରେ ମୋ ଗୋଲାପୀର ମଦନ। ନାଲି ନାଲି ଓଠରେ ମୋ ଗୋଲାପୀର ମଦନ, ମଦନର ବାଣେ ବାଣେ ଦେଇ ଯାରେ ଚୁମ୍ବନ। ଆଉ ମତେ ପିରତିରେ, ଆଉ ମତେ ପିରତିରେ ଭରନା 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 ରେ। ଜା ଜା ଛୁଅନା ରେ ମତେ ଛୁଅନା, ଜା ଜା ଛୁଅନା ରେ ମତେ ଛୁଅନା। ଜୟ ଲଙ୍କାଧୀଶ୍ୱର ରାବଣଙ୍କର ଜୟ, ଜୟ ଲଙ୍କାଧୀଶ୍ୱର ରାବଣଙ୍କର ଜୟ, ଲଙ୍କାଧୀଶ୍ୱର ରାବଣଙ୍କର। ଥେ ହିଡ଼ଦା ଗଦନ ଗଧେ, ହିଡ଼ଦା ଗଦନ ଗଧେ, ହିଡ଼ଦା ଗଦନ ଗଧେ।
ବନ୍ଦ କର ନର୍ତ୍ତକୀ। ବର୍ତ୍ତମାନ ନାଚ ଗୀତ ବନ୍ଦ କର। ନିଅ ନିଅ ତୁମ ଉପଯୁକ୍ତ ପୁରସ୍କାର। ମନ୍ତ୍ରୀ, ଦେଇଦିଅ ଉପଯୁକ୍ତ ପୁରସ୍କାର। ହେ ମନ୍ତ୍ରୀ, ସୁଖ ଶରଣ। ହେ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦେ, ଆଚ୍ଛା, କହିପାରିବ ତୁମେମାନେ ମୋ ଠାରୁ ଶକ୍ତିଶାଳୀ ବଳବନ୍ତ ରାଜା ଅଛନ୍ତି କେହେ ଜଗତ ମଧ୍ୟରେ?
କେହି ନାହାନ୍ତି ମହାରାଜ, ଆଉ କେହି ନାହାନ୍ତି ଏ ପୃଥିବୀ ମଧ୍ୟରେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁ ବଳେ ଜିଣି ଲଙ୍କା ନଗ୍ରେ ମୁହେଁ କରିଛି ଶାସନ। ବ୍ରହ୍ମା ବରୁଣ ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତା ଖଟନ୍ତି ମୋର ପଦ। କୈଳାସଗିରିକୁ ଉତ୍ପାଟନ କରେ ରାବଣ ନାମକୁ ମୁହିଁ କରିଛି ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କର ମୁହି ମୃତ୍ୟୁ ଦଣ୍ଡ ଦାତା। ଯେଉଁ ଜନ୍ତୁପତି ଯମକିଙ୍କର ସଦା ଖଡ଼ଏ ପାଦରେ ମୋହର। ଯେଉଁ ବେଦପତି ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, କଠୋର ତପସ୍ୟାରେ କରିଣ ସନ୍ତୁଷ୍ଟ, 56 କୋଟି ଗଣ୍ଡ ଯୁଗକୁ ପାଇଅଛି ବର। ଯେଉଁ ଶିବ କୈଳାସାଧୀଶ୍ୱର ଦେବତା ମାନଙ୍କ ମଧ୍ୟରେ ଅଟ ମହାଦେବ, ହରି ହସ୍ତେ ଡମ୍ବର ତ୍ରିଶୂଳ, ଅସୁର ମାନଙ୍କ ନିକଟେ କରଇ ତାଣ୍ଡବ। ତେଣୁ ଭାବୁଅଛି ମୋହେ ମୋ ଠାରୁ ଶକ୍ତିଶାଳୀ ବଳବନ୍ତ ରାଜା ନାହାନ୍ତି କେହି ଜଗତ ମଧ୍ୟରେ।
କେହି ନାହାନ୍ତି ମହାପ୍ରଭୁ, ଆଉ କେହି ନାହାନ୍ତି।
ଉପଯୁକ୍ତ ସେନାପତି, ତୁମ୍ଭେମାନେ ଏହି ଲଙ୍କା ଦରବାରରେ ହୋଇଛ ନିଯୁକ୍ତି।
ମରିଗଲି ରେ ଭାଇ, ମରିଗଲି ରେ, ମରିଗଲି ରେ ମୋର ଭାଇ, ମରିଗଲି।
ସେନାପତି, ମୁହିଁ ସ୍ୱପ୍ନ ଦେଖୁଛେ ନା ଜାଗ୍ରତ ଅଛେ? ଏହା ଶୁଣିଲା ବେଳେ ଆପାଦ ମସ୍ତକ ମୋର ହୁଆ ପ୍ରକମ୍ପିତ। କିଏ ସେହି ଦୁରାଚାରୀ ଯାହାର ନାମ ଶୁଣିଲେ 33 କୋଟି ଦେବତା ହୁଅନ୍ତେ ଭୟକ୍ଲିଷ୍ଟ? କିଏ ସେହି ମାନବ ଭଗ୍ନୀ ସୂର୍ପଣଖାକୁ ଦେଇଛି ଅପମାନ?
ତେବେ କହୁଛି ଶୁଣରେ ଭାଇ, କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ପାଉଛି ଦଶାରେ। ସୋଦର ମୋର କି କହି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ପାଉଛି ଦଶାରେ। ସୋଦର ମୋର କି ବର୍ଣ୍ଣିବି ମୁଁ ରୂପ ଗୁଣ ତାର ରେ, ସୋଦର ମୋର।
ସେନାପତି ବୃନ୍ଦ,
ତମ ଆଦେଶ ଦିଅନ୍ତୁ ପ୍ରଭୁ, ଯିବି ସେଇ ରାମ ଲକ୍ଷ୍ମଣଙ୍କ ପାଶେ, ଦୁଇ ଭାଇଙ୍କ ମସ୍ତକ କାଟି ଫିଙ୍ଗିଦେବି ସାଗର ମଧ୍ୟେ।
ହଁ ଭଣଜା, ମୋ ଭାଣିଜୀର ଏ ଅବସ୍ଥା କରିଛନ୍ତି ଶ୍ରୀରାମ ଲକ୍ଷ୍ମଣ, ତାକୁ ଛାଡ଼ନି, ଜୀବିତରେ ମୃତ୍ୟୁଦଣ୍ଡ ଦିଅ ଭଣଜା।
ନା ନା ସେନାପତି, ଏହି ଅପମାନର ପ୍ରତିଶୋଧ।
ହଁ ହଁ ମହାରାଜ,
ତୁମ୍ଭେମାନେ ଏହାର ପ୍ରତିକାର କରି ପାରିବ ନାହିଁ। ମୁଁ ନିଜେ ଯିବେ ଏହି ଅବମାନର ପ୍ରତିଶୋଧେ। କହ କହ ଭଗ୍ନେ ସୂର୍ପଣଖ, କିଏ ସେହି ଦୁରାଚାରୀ? ଏଇ ଯିଏ ଶାସ୍ତି ଶୁଣି ତାଙ୍କ ନାମ ଏହି ଧରା ପୃଷ୍ଠ ତଳ କରିବି ମୁଁ ଲୋପ।
ଅଯୋଧ୍ୟା ଦଶରଥ ରାଜାର କୁମାର, ମରିଗଲି ରେ ମୋର ଭାଇ। ଅଯୋଧ୍ୟା ଦଶରଥ ରାଜାର କୁମାର, ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ରେ, ସଙ୍ଗତେ ନାରୀ। ମରିଗଲି ରେ ମୋର ଭାଇ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। କହ କହ ଭଗ୍ନେ, ବର୍ତ୍ତମାନ ସେମାନେ କେଉଁଠାରେ?
ଜଟା ବକଳ ପିନ୍ଧି ବୋଲନ୍ତି ବନରେ, ଜଟା ବକଳ ପିନ୍ଧି ବୋଲନ୍ତି ବନ, ତାଙ୍କର କନ୍ଦର୍ପ ନୋକେ ସମାନ ରେ, କି ବିଚକ୍ଷଣ ଲିଭି ଗଲା ଆଖି ଦେଖି ତାଙ୍କ ରଣରେ, କି ବିଚକ୍ଷଣ।
ଖର ଦୂଷଣ ତ୍ରିଶିରା ଯାଇଥିଲେ ସେମାନେ, ଅଥଚ କିଛି ପ୍ରତିକାର କରିପାରିଲେ ନାହିଁ।
ଦେଖି ମୋର କଷ୍ଟ ଖର
ସେନାପତି, ଅପମାନ, ଘୋର ଅପମାନ। ଏ ହର ପ୍ରତିକାର କରିବେ।
ହଁ ହଁ ମହାପ୍ରଭୁ, ଏହାର ପ୍ରତିକାର ନିଶ୍ଚୟ କରିବାକୁ ହେବ।
ଏତେ ଦୂର ଅଶ୍ରଦ୍ଧା ଜଗିଛି ସେଇ ରାମ ଲକ୍ଷ୍ମଣଙ୍କର ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂର ଜଗିଛେ ହୃଦୟରେ ତାଙ୍କ, ଜାଣି ନାହାନ୍ତି ସେ ଦୁହେଁ ରାବଣର ଶକ୍ତି କେତେ ଭୟଙ୍କର, ଜାଣି ନାହାନ୍ତି ସେ ଦୁହେଁ ରାବଣର ମାୟାର ଚାତୁରୀ। ଭଗ୍ନ ଅପମାନର ପ୍ରତିଶୋଧ। ହରେ ହରି ରାମନରେ ଆଣିବି ମୋ ଲଙ୍କ କଟକକୁ, ନ ଦେଖିନ ପ୍ରିୟଙ୍କ ତାଙ୍କର। କାହିଁ କାହିଁ ଗଲା ପ୍ରିୟ, କାହିଁ ଗଲା ସୀତା? ଭାବି ଭାବେ ନିଶ୍ଚୟ ହାରିବ ଜୀବନ। ତେବେ ଯାଏ ଅପମାନର ପ୍ରତିଶୋଧ ହୋଇବ ପୁରାଣ। ଭଗ୍ନ।
ଯାଉଛି ଭାଇ।
ସେନାପତି ବୃନ୍ଦ, ଆଜି ନିଶ୍ଚୟ ପ୍ରତିକାର କରିବେ। ଯାଏ ମୁହେଁ ସେହି ମାରିଚ ଦୈତ୍ୟ ତାଡ଼କା ନନ୍ଦନ ପାଖକୁ, ବୁଝାଇ କହିବେ ସମସ୍ତ ବୃତ୍ତାନ୍ତ। ବାକ୍ୟ ମୋର ନିଶ୍ଚୟ କରିବ ପାଳନ। ରେ ରେ ଜଟାଧର ରାମ ଲକ୍ଷ୍ମଣ, ଦେଖ ରାବଣର କୌଶଳ କେତେ ଭୟଙ୍କର।